ବ୍ୟାନ ପରେ କାହିଁକି ଥମୁନି ଗୋରୁ ଚାଲାଣ? କେବଳ ଆଇନ କରି ରହିଯାଉଛନ୍ତି ସରକାର, କାହିଁକି ହେଉନି ସ୍ୱତନ୍ତ୍ର ଟିମ୍? ଗୋରୁ ଦଲାଲଙ୍କ ସହ ହାତ ମିଶେଇ ନାହାନ୍ତି ତ ସରକାରୀ ଦଳର ନେତା? ରାଜଧାନୀ ଉପକଣ୍ଠରେ ବେଧଡ଼କ ଭାବେ ଗୋ ଚାଲାଣ ହେଉଥିଲେ ହେଁ କେମିତି ଜାଣିପାରୁନି ପ୍ରଶାସନ? ଅଧା ରାତିରେ ଗଳା ବାଟରେ ରାଜ୍ୟପାର ହେଉଛି ଗୋରୁ କଣ୍ଟେନର। ପ୍ରତିଦିନ ରାଜ୍ୟ ବାହାରକୁ ଯାଉଛନ୍ତି 500ରୁ ଅଧିକ ଗୋରୁ। ପୋଲିସକୁ ଚକମା ଦେଇ ଖସୁଛନ୍ତି ଗୋରୁ ବେପାରୀ। ଯଥେଷ୍ଟ ହେଉନି ପୋଲିସ ତଲାସି। ଗୋରୁ ଦଲାଲଙ୍କୁ ସୁହାଉଛି ଲକଡାଉନ। ରାଜ୍ୟରେ ସରକାର ଗୋରୁ ଚାଲାଣ ଉପରେ ରୋକ ଲଗାଇଥିଲେ ମଧ୍ୟ ରାଜ୍ୟରେ ଥମୁନି ଗୋରୁ ଚାଲାଣ। ଗଳାବାଟ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାର ହେଉଛନ୍ତି ହଜାର ହଜାର ଗୋରୁ। ରାଜଧାନୀ ନିକଟ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରୁ ରାଜ୍ୟ ବାହାରକୁ ଅଧିକ ଚାଲାଣ ହେଉଛନ୍ତି ଗୋରୁ। ନୟାଗଡ଼ ଜିଲ୍ଲାର ବାଣପୁର, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, କୁଶପଲା, ସାନପଦର, ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକଗୋଡ଼ା, ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦୀକ୍ଷିତିପଡ଼ା ଆଦି ସ୍ଥାନରେ ନିଜର କାୟା ବିସ୍ତାର କରିଛନ୍ତି ଗୋରୁ ଚାଲାଣକାରୀ। ପ୍ରତିଦିନ ଅଧରାତିରେ ସୁଯୋଗ ଦେଖି ବାହାରୁଛି 10ରୁ 15 ଗୋରୁ କଣ୍ଟେନର। ପ୍ରତି କଣ୍ଟେନରରେ ରହୁଛନ୍ତି 50ରୁ 100 ଗୋରୁ। ଏହି ହିସାବରେ ପ୍ରତିଦିନ 10ରୁ ଅଧିକ କଣ୍ଟେନରରେ 500ରୁ ଅଧିକ ଗୋରୁ ଚାଲାଣ ହେଉଛନ୍ତି କଲିକତା, ରାଜସ୍ଥାନ, ବାଂଲାଦେଶ ଆଦି ସ୍ଥାନକୁ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଧାନ ବସ୍ତା ପରି ଲଦି କରି ଭୋକ ଉପାସରେ ନିଆଯାଉଛି ନିରୀହ ଗୋରୁଙ୍କୁ। ଏଠାରେ ପ୍ରଶ୍ନ ଉଠୁଛି ଯେ ନିୟମିତ ଗୋରୁ ଚାଲାଣ ହେଉଥିବା ବେଳେ କେମିତି ଜାଣିପାରୁନି ସ୍ଥାନୀୟ ପ୍ରଶାସନ ଆଉ ପୋଲିସ? ନା ସେମାନଙ୍କର ମଧ୍ୟ ରହିଛି ଏଥିରେ କିଛି ଲାଭ? ଖୋର୍ଦ୍ଧା, ନୟାଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ହେଉଥିବା ଚଢ଼ାଉ ଯଥେଷ୍ଟ ହେଉନି। ପୋଲିସ ମୁଖ୍ୟ ରାସ୍ତା ଜଗୁଥିବା ବେଳେ କଣ୍ଟେନର ଧରି ଗଳା ବାଟରେ ଯାଉଛନ୍ତି ବେପାରୀ। ତେବେ ସରକାରୀ ନିୟମ କୋହଳ ସାଙ୍ଗକୁ କୋହଳ ତଲାସି ଏଥିପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବେଗୁନିଆର କୁଶପଲା ଏବଂ ଦୀକ୍ଷିତପଡ଼ାରୁ ଯେଉଁଭଳି ଭାବେ ପ୍ରତିଦିନ 10ରୁ 15 କଣ୍ଟେନର ମାନେ ଗୋରୁ ଚାଲାଣ କରାଯାଉଛି, ଆମେ ଯାହାକୁ ଗୋମାତା ଭାବରେ ପୂଜା କରୁଛୁ ସେ ଗୋ ଚାଲାଣ କରୁଛନ୍ତି। ଆମେ ଏହା ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ବାରମ୍ବାର ଜଣାଇବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆମକୁ ଏଇଭଳିଆ ଲାଗିଲାଣି କି ଏ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ସଲାସୁତୁରାରେ ଏ କାର୍ଯ୍ୟ ଚାଲିଛି। ଯଦି ଏଇ ସବୁ କାର୍ଯ୍ୟକ୍ରମ ବନ୍ଦ ନ କରାଯାଏ, ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ତାର ଜବାବ ଦେବ, ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବ। ଏଠୁ ସ୍ଥାନୀୟ ପ୍ରଶାସନକୁ ମୋର ଅନୁରୋଧ କି ଯଥାଶୀଘ୍ର ଏଇ ବନ୍ଦ କରାଯାଉ ଗୋରୁ ଚାଲାଣ, ନହେଲେ ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ।
କଣ୍ଟେନର ସବୁ ଗାଈ କଣ୍ଟେନର ଗୁଡ଼ାକ ଯାଉଛି, ଆନିମଲ୍ ମାନଙ୍କୁ ଗାଈମାନଙ୍କୁ ଏତେ ପରିମାଣରେ ସେମାନେ କ୍ରୁଏଲିଟିରେ ନେଉଛନ୍ତି ଗାଡ଼ି ଭିତରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ନୟାଗଡ଼ର ଅଛି ବାଣପୁର, ଆଉ ବେଗୁନିଆର ଅଛି ଆମର କୁଶପଲା, ଆଉ ସାନପଦର, ଆଉ ଖୋର୍ଦ୍ଧାର ହେଉଛି ଆମର ଏଠି ତରତୁଆ ସର୍ଦ୍ଦାପୁର, ଟାଙ୍ଗୀର ହେଉଛି ଦୀକ୍ଷିତପଡ଼ା। ପ୍ରତ୍ୟେକ ଦିନ 10ରୁ 15 କଣ୍ଟେନର ଯାଉଛି। ସେଇ କଣ୍ଟେନର ଗୁଡ଼ାକ ଗାଈମାନଙ୍କୁ ତଳ ଉପର ମୁହଁ ବାନ୍ଧିକି ଏହି ପରିମାଣରେ କ୍ରୁଏଲିଟିରେ ନେଉଛନ୍ତି। କାରଣ ଆମ ହିନ୍ଦୁ ଧର୍ମରେ ଆମେ ଗୋମାତାକୁ ପୂଜା କରୁଛୁ, ତେଣୁ ଏଗୁଡ଼ା ବହୁତ ଅନ୍ୟାୟ କଥା। ଆକୁ ଆମେ ସମସ୍ତେ ଏଥିରେ ସଚେତନ ରହିକରି ଏ ଗାଈ ଯେଉଁ ଚଲାଣ ହେଉଛନ୍ତି ୟାକୁ ବନ୍ଦ କରିବା ଦରକାର। ଏବଂ ପୋଲିସ ମଧ୍ୟ ବହୁତ ଧରୁଛି, କିନ୍ତୁ କ'ଣ ହେବ, ଯେତେ ଧରୁଛନ୍ତି ସେତେ କଣ୍ଟେନର ଯାଉଛି। ତେଣୁ ମୋର ଅନୁରୋଧ, ଆମର ଗୋମାତା, ଆମେ ଗୋମାତାକୁ ପୂଜା କରୁଛେ, ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଏବଂ ଆମର ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି ବା ସମସ୍ତେ ସହଯୋଗ କରିକିରି ଏ ଗାଈ ଚାଲାଣକୁ ପୁରା ବନ୍ଦ କରିବାକୁ ଆମକୁ ପଡ଼ିବ। ଯଦି ଆମେ ସମସ୍ତେ ସହଯୋଗ କରିବା ତାହେଲେ ନିଶ୍ଚିତ ଭାବରେ ସଫଳ ହେବ, ନହେଲେ ଇଏ ଆଗକୁ ଗୋଟେ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି।
ଗୋରୁ ବେପାରୀଙ୍କ ସହ ସ୍ଥାନୀୟ ପୋଲିସ ଆଉ ପ୍ରଶାସନ ଅଧିକାରୀଙ୍କର ଭାବପ୍ରୀତି ପାଇଁ ରାଜ୍ୟରେ ବଢୁଛି ଗୋରୁ ଚାଲାଣ ବୋଲି ଅଭିଯୋଗ ମଧ୍ୟ ହେଉଛି। ଅନ୍ୟପକ୍ଷରେ କୋଚିଆକୁ ଗୋଳି ପାଣି ସୁହାଇଲା ପରି କରୋନା ମହାମାରୀ ବେଶ୍ ସୁହାଉଛି ଗୋରୁ ବେପାରୀଙ୍କୁ। ଗାଁ ଗହଳିରେ କରୋନା ପାଇଁ ଆର୍ଥିକ ଅବସ୍ଥା ମାନ୍ଦା ହୋଇଥିବା ବେଳେ କମ୍ ଟଙ୍କାରେ ଲୋକଙ୍କଠୁ ଗୋରୁ କିଣି ଭଲ ଦରରେ ବିକୁଛନ୍ତି ବେପାରୀ। ଏଥିପାଇଁ ଗାଁ ଗାଁରେ ବୁଲୁଛନ୍ତି ଦଣ୍ଡିଆ। ଅନ୍ୟପକ୍ଷେ ପୋଲିସ ପ୍ରଶାସନ କରୋନା ନିୟନ୍ତ୍ରଣରେ ଲାଗିଥିବା ବେଳେ ଏହାର ସୁଯୋଗ ନେଇ ବେପାରୀମାନେ ନିଧୁମ କରୁଛନ୍ତି ଗୋରୁ ଚାଲାଣ। ତେବେ ରାଜ୍ୟରେ ଗୋରୁ ଚାଲାଣ ରୋକିବାକୁ ହେଲେ କେବଳ ପୋଲିସ କାର୍ଯ୍ୟାନୁଷ୍ଠାନ ବା ଚଢ଼ାଉ କାମ ଦେବନି, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଅନେକ ପଶୁପ୍ରେମୀ ଏନେଇ କଠୋରରୁ କଠୋର ଆଇନ ହେଉ ବୋଲି ମଧ୍ୟ ଦାବି କରିଛନ୍ତି। ତେବେ ଖୋର୍ଦ୍ଧା ଏସ୍ପି ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ଯୋଜନା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ କେବେ ଲାଗୁଛି ଗୋରୁ ଚାଲାଣ ଉପରେ ରୋକ, ଆଉ କଣ ରହୁଛି କଡ଼ା ଆଭିମୁଖ୍ୟ? ଯଦି କିଛି ସ୍ୱତନ୍ତ୍ର ଟିମ୍ ଓ ଦୃଢ଼ ଆଇନ ହୁଅନ୍ତା, ତେବେ ମଣିଷ ରୂପୀ ରାକ୍ଷସଙ୍କ କବଳରୁ ଅନେକ ନିରୀହ ଗୋରୁଙ୍କ ଜୀବନ ବଞ୍ଚିପାରନ୍ତା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।